ଗଣମାଧ୍ୟମରେ, ରାଷ୍ଟ୍ରୀୟ ଗଣମାଧ୍ୟମ ଏବଂ ଆମର ଏଠିକାର ସ୍ଥାନୀୟ ଗଣମାଧ୍ୟମରେ ଚଣ୍ଡିଗଡ଼ରେ ଉପୁଜିଥିବା ଯେଉଁ ସମସ୍ୟାକୁ ନେଇକି ଯେଉଁ ପ୍ରସାରଣ ହେଉଥିଲା, ତା ଦେହରୁ ଯାହା ଜଣାପଡ଼ିଲା ଏବଂ ସୋସିଆଲ ମିଡ଼ିଆରେ ଯାହା ବୁଲୁଛି, ତା ଦେହରୁ ସ୍ପଷ୍ଟ ହୋଇଯାଉଛି କି ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସୃଷ୍ଟି ହେଇଛି ଚଣ୍ଡିଗଡ଼ରେ, ହରିୟାଣାର ପଞ୍ଚକୁଲା, ତା ପାଇଁ ସମ୍ପୂର୍ଣ୍ଣ ଭାବରେ ହରିୟାଣାର ମୁଖ୍ୟମନ୍ତ୍ରୀ ହିଁ ଦାୟୀ। ତା ପ୍ରଥମ ବିଶ୍ଳେଷଣଟା ହେଉଛି ଏଇଆ କି ଯଦି ଆପଣଙ୍କର 5 ଲକ୍ଷରୁ 6 ଲକ୍ଷ ଲୋକ ରାଜଧାନୀ ଆଭିମୁଖ୍ୟ ଗଲେ, ତାହେଲେ ଷ୍ଟେଟ୍ ଇଣ୍ଟେଲିଜେନ୍ସ କରୁଥିଲା କ'ଣ, ପ୍ରସ୍ତୁତ ନଥିଲେ କାହିଁକି? ଏବଂ ଶେଷ ମୁହୂର୍ତ୍ତରେ ଆର୍ମିକୁ ଡାକିବା ଏବଂ ଯେଉଁ ପାଖାପାଖି 32 ଜଣ ପ୍ରାଣ ହରାଇବା, ଏଭଳି ଘଟଣା ଘଟିନଥାନ୍ତା ଯେତେବେଳେ ସରକାର ଜାଣିଥିଲେ କି ଆପଣଙ୍କର ସେଦିନ କୋର୍ଟ ଜଜମେଣ୍ଟ ଦେବ ଏବଂ ଜଜମେଣ୍ଟ ବିରୁଦ୍ଧରେ ବି ଯାଇପାରେ କି ସପକ୍ଷରେ ଯାଇପାରେ, ତେଣୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନିଶ୍ଚିତ ହେବ। ତେଣୁକରି ନିଶ୍ଚିତ ଭାବରେ ହରିୟାଣାର ମୁଖ୍ୟମନ୍ତ୍ରୀ ଏହାର ଦାୟିତ୍ୱ ନେବା ଉଚିତ, ଯେହେତୁ ସେ ମୁଖ୍ୟମନ୍ତ୍ରୀ ଏବଂ ଏତେ ବଡ଼ ଲ ଆଣ୍ଡ ଅର୍ଡ଼ର ରାଜଧାନୀ ଉପରେ ଘଟିଛି, ସାରା ରାଜ୍ୟରେ ଆଜି 144 ଧାରା, ତେଣୁକରି ମରାଲ ରେସ୍ପନ୍ସିବିଲିଟି ନେବା ଉଚିତ ହରିୟାଣା ମୁଖ୍ୟମନ୍ତ୍ରୀଙ୍କୁ। ନିଶ୍ଚିତ ଭାବରେ ସେ ଇସ୍ତଫା ଦେବା ଉଚିତ।